ହ୍ୟାଲୋ ଫ୍ରେଣ୍ଡ, ସବକୁ ମୋର ନମସ୍କାର। ମୁଇଁ ହଉଛି ଆପଣଙ୍କର ପ୍ୟାରା କଳାହାଣ୍ଡି ନାଟ୍ୟ ଭିଡ଼ିଓ ଷ୍ଟାର, ଆପଣମାନଙ୍କ ସାନ ଭାଇ। ଯେହେତୁ ଦର୍ଶକର କମେଣ୍ଟ ଥିଲା ଯେ ଦାଦା, ଆପଣ ଯେନ୍ ନାରୀ ଅଭିନେତ୍ରୀ ଅଛନ୍, ସେ ନାଟକେ ଆପଣ ଯାଅନ୍ ବୋଲିକରି ଖୁବ୍ ଲୋକ ମତେ କମେଣ୍ଟ ମାଧ୍ୟମରେ ଜଣାଲେ। ଆଉ ଯେହେତୁ ମୋର ମୋବାଇଲ ଖରାପ ଥିଲା, ଯେହେତୁ ମୁଇଁ ନ୍ୟୁ ମୋବାଇଲ କିଣବା ଲାଗି ଆପଣମାନେ କହିଲି, ଆପଣମାନଙ୍କର ପ୍ୟାର ସପୋର୍ଟ ଭଲ ପାଇବା ଲାଗି ନ୍ୟୁ ମୋବାଇଲ ବି ଆଣିଲି। ତ ଫାଇନାଲି ଆଜି ଆମର ବେଲେ ବିରାମାଲ ନ୍ୟୁ ନାଟ ବେଲେ ଆମର ଏଇ ବର୍ଷର 2026ର ନାଟକେ ଆଜି ଆମେ ଭ୍ଲଗ ବନାଇବା ଲାଗି ଆସିଛୁ। ଆଉ ଫୁଲ୍ ଭିଡ଼ିଓ ଦେଖବେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫାଇନାଲି ଆମେ ହେସମା ଆମର ମେନ୍ କମେଡ଼ିଆନକେ। ଆଉ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
କେନ୍ତା ଅଛନ୍?
ଭଲ ଅଛି ଆଜ୍ଞା।
ଆଜ୍ଞା, ଆପଣ କେତେ ବର୍ଷ ହେଲା ଯେନ୍ କଲା ଜଗତକେ ଆପଣ ଆସିଛନ୍?
ମୁଇଁ ତ ଆସିଛି ଆଜ୍ଞା, ମୋକେ 35 ବର୍ଷ ପରେ ହେଇଗଲା।
ଆଜ୍ଞା, ଆପଣଙ୍କର ପରିଚୟଟି ଦେଲେ ଆମ ଦର୍ଶକ ବନ୍ଧୁକୁ ବହୁତ ବଢ଼ିଆ ଲାଗ୍ବା।
ମୋର ପରିଚୟ ଆଜ୍ଞା, ମୋର୍ ନାଁ ଭୁବନେଶ୍ୱର ନାୟକ, ମୋର୍ ଗ୍ରାମ ହେଉଛି ବିରାମା, ଆମର ପଞ୍ଚାୟତ ହେଉଛି ବଡ଼ପୁର୍ଲା, ଜିଲ୍ଲା କଳାହାଣ୍ଡି।
ତ ଆଜ୍ଞା, ଆପଣ କେନ୍ତା ଯେନ୍କି ନାରୀ ଅଭିନେତ୍ରୀ କରବାର୍ ଲାଗି ବହୁତ ଇଟା ଲାଗୁଛେ, କମେଡ଼ିଆନ କରବାର୍ ଲାଗି ଅଲଗା ଅଲଗା ଷ୍ଟାମ୍ପରେ ତ ଏନ୍ତା କିଛି ନାଇଁ, କମେଡ଼ିଆନ ଏନ୍ତା ନାଇଁ କରନ୍, ଆପଣ କେନ୍ତା ଲାଗଲା ଯେ ନିଜେ କଲେ?
ମୁଇଁ ବେଲେ ମୋର୍ ଗୁରୁ ହୁକୁମତ ନାଗେଶ, ଛତିଶଗଡ଼, ସେ ଗୁରୁ ମକେ ଇମୁଡେଲ କରବୁ, ରଙ୍ଗ କମେଡି କରବୁ, ମାଇକିଆ କମେଡି କରି ସେ ମାନେ ସଜାରେ ତାଙ୍କର ସେମାନେ ମକେ ରଙ୍ଗ କମେଡି ସଜେଇଛନ୍, ନାଟ ଜଗତ ବାହାର କରିଛନ୍।
ତ ହୁକୁମତ ଗୁରୁ ଆଜ୍ଞାକେ ବି ନମସ୍କାର। ଆଉ ଗୁରୁ ଯେହେତୁ ଆଜ୍ଞାକେ ଆନିଛନ୍, ଆଉ ଆପଣଙ୍କର କିଛି ପଦ ଝଲକ ଦେଲେ ଦର୍ଶକ ବନ୍ଧୁକୁ ବହୁତ ବଢ଼ିଆ ଲାଗ୍ବା। ଯେନ୍କି ଷ୍ଟେଜରେ ଆପଣ ଦୁଲୁଲେଇ ଦଉଛନ୍, ସେନ୍ତା ଆମେ ଆପଣମାନକେ ଟିକେ ଦର୍ଶକ ବନ୍ଧୁକେ ଟିକେ କହିଦିଅନ୍ ଗୋଟେ ପଦ।
ଆରେ ରଞ୍ଜିତ ଲାଲା, ମୋର ଗେଲା ଭଣଜା, ମୁଇଁ ତୋର ମାମା ନାଇଁ ରେ, ମୁଇଁ ତୋର ନାନା, ନାନା, ନାନା।
ତ ଦର୍ଶକ କିଛି କହନ୍ ଆମର ଚ୍ୟାନେଲ ବାବଦରେ। ଆମର ଚ୍ୟାନେଲର ନାଁ ହେଲା କଳାହାଣ୍ଡି ନାଟ୍ୟ ଭିଡ଼ିଓ ଷ୍ଟାର। ତ ଆମର ଚ୍ୟାନେଲ ବାବଦରେ।
ଚ୍ୟାନେଲର ନାଁ ହଉଛି କଳାହାଣ୍ଡି ଷ୍ଟାର ଭିଡ଼ିଓ, କଳାହାଣ୍ଡି ନାଟ୍ୟ ଭିଡ଼ିଓ ଷ୍ଟାର କଳାହାଣ୍ଡି।
ନାଟ୍ୟ ଭିଡ଼ିଓ ଷ୍ଟାର। ହଁ ଆଜ୍ଞା। ତ ଚ୍ୟାନେଲକେ ଆପଣମାନେ ଯିବେ, ଲାଇକ୍, ସେୟାର, ସବସ୍କ୍ରାଇବ
ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ କରବେ।
ଆଉ ଗୋଟେ ଆମେ ଭେଟମା, ଯିଏକି ନାରୀ ଅଭିନେତ୍ରୀ, ଯେନ୍କି ଏ ବର୍ଷ ବିରାମାଲ ନାଟ୍ୟରେ ଅଛନ୍ତି, ଆଉ ତାଙ୍କର ସହିତ ଭେଟମା, ସେ ନାନୀ ସହିତ, ଆଉ ତାଙ୍କର ସହିତ ଆମେ ଭେଟମା।
ଷ୍ଟାର୍ଟ।
ତ ଆଉ ଗୋଟେ ଆମେ ବହୁତ ବଢ଼ିଆ ଖଳନାୟକ ଆଜ୍ଞାକେ ଭେଟିଛୁ। ତ ଦର୍ଶକ ବନ୍ଧୁ ଚିହ୍ନି ବି ଥିବେ, ଜାନି ବି ଥିବେ, ଏନ୍ତା ଗୋଟେ କଳାକାରକେ ଆମେ ଭେଟିଛୁ, ଯେନ୍କି ଖଳନାୟକ। ତ ନମସ୍କାର ଆଜ୍ଞା, କେନ୍ତା ଅଛନ୍?
ବହୁତ ବଢ଼ିଆ ଅଛେ ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ଟିକେ ଦେଇଦିଅନ୍।
ଆଜ୍ଞା, ମୋର୍ ନାଁ ହେଲା କୈଳାସ ନାୟକ, ମୋର୍ ଗାଁ ହେଲା ବିରାମାଲ, ପଞ୍ଚାୟତ ହେଲା ନନ୍ଦୀଗାଁ ଆଜ୍ଞା, ବ୍ଲକ ହେଲା ଧର୍ମଗଡ଼।
ତ ଆଜ୍ଞା, ଆପଣ କେତେ ବର୍ଷ ହେଲା ଆପଣ କଲା ଜଗତକେ ଆପଣ ଆସିଛନ୍?
ଆଜ୍ଞା, ମତେ 2 ବର୍ଷ ହେଇଛେ, ଇ କଲା ଜଗତକେ ଆସିବା 2 ବର୍ଷ ହେଇଛେ। କିନ୍ତୁ ଆଜ୍ଞା, ମୁଇଁ ଗଲା ବର୍ଷ ଯେନ୍ ନାଟ କରିଥିଲି, ସେ ନାଟର ବେଶୀ ତ ନାଇଁ କରିଥିଲି ଆଜ୍ଞା, ହେ 15-16ଟା ଷ୍ଟେଜ୍ କରିଥିଲି, କିନ୍ତୁ ଆଜି କରିଛେ 150ଟା ଷ୍ଟେଜ୍ କଲିନି ଆଜ୍ଞା।
ତ ଆଜ୍ଞା, ଆପଣ ପ୍ରଥମ ଥର ପାଇଁ କେନ୍ତା ସୁଯୋଗ ମିଳିଥିଲା ଯେନ୍କି ଆପଣ କଲା ଜଗତକେ ଆପଣ ଆସବା ଲାଗି?
ଆଜ୍ଞା, ମୋକେ ମିଲିଥିଲା ଅମଠା ଗାଁରେ ମିଲିଥିଲା ଆଜ୍ଞା। ଫାଷ୍ଟ କରି ମୁଇଁ ତ ନାଟ ଜଗତକେ ଆସିନାଇଥି ଆଜ୍ଞା। ଯେତେବେଲେ ମତେ ଶିଖେଇଥିଲେ ବୈଷ୍ଣବ ଭୋଇ, ସେତ୍କି ବେଲୁ ଆଜ୍ଞା ଶିଖିଥିଲି, କିନ୍ତୁ ମୁଇଁ ନାଟ ଜଗତକେ ନାଇଁ ଆସିଥି। ଯେତେବେଲେ ମତେ ଦୈତାରୀ ନାୟକ, ରମେଶ ନାଗେଶ ନାୟକ ଆଣିଥିଲେ, ସେ ଆଜ୍ଞା ଦୁଇ ଜଣ ଆଣିକରି ମତେ ନାଟ ଜଗତକେ ଆଣିଛନ୍। କିନ୍ତୁ ତାଙ୍କର ନମସ୍କାର।
ନମସ୍କାର।
ସେମାନଙ୍କ ଲାଗି ଆଜି ମୁଇଁ ନାଟ ଜଗତରେ ଅଛେ।
ତ ଆଜ୍ଞା, ଆମର ଦର୍ଶକ ବନ୍ଧୁକେ ଆପଣଙ୍କର କିଛି ଡାଇଲଗ ପଦେ ଦେଲେ ବହୁତ ବଢ଼ିଆ ଲାଗ୍ବା।
ଆଜ୍ଞା। କଂସାରୀ ଘର ପାରାକୁ କୁଲା ଢାଉ ଢାଉ। ପ୍ରତାପ ସେନ, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ସାପ ଚୋଟରେ ବିଷ ଥାଏ। ହେଲେ ପ୍ରତାପ ସେନ, ଯୋଉ ସାପଟା ଚୋଟ ମାରେ, ସେଇ ସାପ ପାଇଁ ଏବେ ବିଷାକ୍ତର ମଣିଷର ଘର।
ଧନ୍ୟବାଦ ଆଜ୍ଞା, ଯେହେତୁ ଆପଣଙ୍କର ସାନ ଭାଇର ୟୁଟ୍ୟୁବ୍ ଚ୍ୟାନେଲକେ ବହୁମୂଲ୍ୟ ସମୟ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ନମସ୍କାର। ଆରେ କର, ଆଗକେ ନିଅ, ଏନ୍ତା ମୋର ଏଇଟା ଅଛେ। ନମସ୍କାର, ଏତ୍କିରେ ରହିଲି।
ଧନ୍ୟବାଦ ଆଜ୍ଞା।
ନୂଆ କଳାକାର ଭେଟିଛୁ, ଯେନ୍କି ଆଜ୍ଞା ଭିକାରୀ ଅଭିନୟ କରିଥିଲେ। ନମସ୍କାର ଆଜ୍ଞା। ଆଜ୍ଞା, ଆମର ପରିଚୟ ଦେଲେ ବହୁତ ବଢ଼ିଆ ଲାଗବା।
ମୋର ନାଁ ହଉଛି ଆଜ୍ଞା ରମେଶ ମାଝୀ। ମୋର ଘର ହଉଛି ବିକ୍ରମଗିରା, ଥାନା ଧର୍ମଗଡ଼, ପଞ୍ଚାୟତ ହେଉଛି ଝୁମ୍ପା।
ତ ଆଜ୍ଞା, ଆପଣକେ କଳା ଜଗତରେ କେତେ ବର୍ଷ ହେଲା ଆଜ୍ଞା?
ମୋର କଳା ଜଗତରେ ଆଜ୍ଞା 2000 ସାଲ, 26 ବର୍ଷ ହେଇଗଲା।
ତ ଆଜ୍ଞା, ଆପଣଙ୍କର ରାଧା ଭୂମିକା ଅଭିନୟ କରିଛନ୍ତି, ବହୁତ ବଢ଼ିଆ ଲାଗଲା।
ରାଧା ମାନି ଯାଅ ଧନ, ସୁନା ବଦନ, ଛାଡ଼ ଅଭିମାନ, ମନ ମୋର ମାନ, ଆରେ ମନ କରତନ। ମୋ ଜୀବନ
ଧନ୍ୟବାଦ ଆଜ୍ଞା, ଯେନ୍କି ଆପଣ ସାନ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ମୂଲ୍ୟ ମତାମତ ଦେଇଥିବାରୁ।
ଧନ୍ୟବାଦ ସାର୍।
ଏବେ ନମସ୍କାର ଆଜ୍ଞା। ଆଜ୍ଞା, ଆପଣଙ୍କର ପରିଚୟ ଦେଲେ ଆମ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଲାଗବା।
ମୋର ନାଁ ହେଉଛି ଗଗନ ନାଗେଶ। ମୋର ଗାଁ ହେଉଛି ଘଣ୍ଟିଗୁଡ଼ା, ବ୍ଲକ ହେଉଛି କୋକସରା, ଜିଲ୍ଲା ହେଉଛି କଳାହାଣ୍ଡି।
ତ ଆଜ୍ଞା, ଆପଣ କେତେ ବର୍ଷ ହେଲା ଆପଣ କଳା ଜଗତକେ ଆପଣ ଆସିଛନ୍?
ଆଜି 26 ବର୍ଷ ହେଲା କଳା ଜଗତରେ।
ତ ଆଜ୍ଞା, ଆପଣକେ ହିରୋ ଅଭିନୟ ଛଡ଼ା ଆଉ ଅନ୍ୟ ଅଭିନୟ କରିଛନ୍ତି ନାଇଁ ଆଜ୍ଞା?
ମୁଇଁ ପ୍ରାୟ 20-21 ବର୍ଷ ହିରୋଇନ୍ କଲି, ତାରପରେ ଯାଇକରି ଏବେ 4-5 ବର୍ଷ ହେଇଛି।
ଆଜ୍ଞା, ଯେହେତୁ ଆମର ଚକୁଲି ଗାଁକେ ବି ବହୁତ ଦୁଲଦୁଲେ ଦଉଛନ୍, ଯେନ୍କି ହିରୋ ଅଭିନୟ ବହୁତ ବଢ଼ିଆ ଲାଗଲା। ଆଉ ଆଜ୍ଞା, ଆପଣଙ୍କର ଝଲକ ପଦେ ଦେଲେ ବହୁତ ବଢ଼ିଆ ଲାଗବା।
ଛାତିକୁ ଛାତି ଧକ୍କା ହବ, ତୋର ମୋର ଯୋଡ଼ି ଜମିବ। ଧକ୍କା ହବ, ତୋର ମୋର ଯୋଡ଼ି ଜମିବ। ଆମ ଦୁହିଁଙ୍କର ପ୍ରେମ ବଢ଼ି ଚାଲିବ। ତୋର ମୋର ମନ ପ୍ରାଣ ଗୋଟିଏ ହେବ। ଆମ ଦୁହିଁଙ୍କର ପ୍ରେମ ବଢ଼ି ଚାଲିବ। ତୋର ମୋର ମନ ପ୍ରାଣ ଗୋଟିଏ ହେବ। ଗାଇଯିବା ପ୍ରେମର ଏ ସ୍ୱର। ପ୍ରେମ, ପ୍ରେମ, ପ୍ରେମ ହୋଇଯିବ ତୋର ମୋର। ହାୟରେ ପ୍ରେମ ହୋଇଯିବ ତୋର ମୋର। ପ୍ରେମ ହୋଇଯିବ ତୋର ମୋର। ହାୟରେ ପ୍ରେମ ହୋଇଯିବ ତୋର ମୋର।
ତ ଆଜ୍ଞା, ଆପଣ ବିରାମଲ ନାଟକରେ ଯେନ୍କି ଫାର୍ଷ୍ଟ ହିରୋ କରିଥିଲେ, ସେକେଣ୍ଡ ହିରୋ କରିଥିଲେ, ଆପଣଙ୍କର
ବୋଲେ ଫାର୍ଷ୍ଟ ହିରୋ ବୋଲେ ଯେନ୍ ଫାର୍ଷ୍ଟ ବାହାରସି, ସେଟା ତ ଫାର୍ଷ୍ଟ ହିରୋ ବର୍ଷନ ବୋଧେ, କିନ୍ତୁ ଫାର୍ଷ୍ଟ ହିରୋ ମୁଇଁ ନାଇଁ, ସେକେଣ୍ଡ ହିରୋ କରସି, ବାକି ମେନ୍ ହିରୋ।
ତ ଆଜ୍ଞା, ଆପଣଙ୍କର ଇନେ ହିରୋ ଅଭିନୟ ଆପଣଙ୍କର ପରିଚୟ କାଣା?
ହିରୋ ଅଭିନୟ ମୋର ରାଜ୍ୟ ହଉଛେ ସିଂହଳ ରାଜ୍ୟ, ମୋର ପିତା ହଉଛନ୍ତି ରୁଦ୍ରସେନ, ଆର୍ ମୁଇଁ ହଉଛେ ତାଙ୍କର ଏକମାତ୍ର ପୁତ୍ର, ନାମ ମୋର ଚନ୍ଦନ।
ଧନ୍ୟବାଦ ଆଜ୍ଞା, ଯେନ୍କି ଆପଣ ସାନ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁମୂଲ୍ୟ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତ କଳାକାର ଭାଇମାନଙ୍କୁ ମୁଁ କହୁଛେ, ଦର୍ଶକ ବନ୍ଧୁମାନଙ୍କୁ ମୁଁ କହୁଛେ, ଲାଇକ୍ କରନ୍, ସେୟାର କରନ୍ ଆର୍ ସବସ୍କ୍ରାଇବ୍ କରନ୍।
ଧନ୍ୟବାଦ ଆଜ୍ଞା। ଆଉ ଅନ୍ୟ କଳାକାରଙ୍କୁ ବି ସାକ୍ଷାତକାର କର୍ମା। ତ ଆଉ ଗୋଟେ ଜଣେ କଳାକାର ଭେଟିଛୁଁ, ଆଉ ଯେନ୍କି ତାଙ୍କର ପରିଚୟ ମାଗମା। ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁକେ ଦେଇଦିଅନ୍।
ଠିକ୍ ଅଛି ଆଜ୍ଞା। ମୋର୍ ନାଁ ହଉଛି ପବିତ୍ର ସାହୁ। ମୋର୍ ଗାଁ କୁଦେରଗୁଡ଼ା, ଚନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ତ ଆଜ୍ଞା, ଆପଣ କେ ଏନ୍ତା ହିରୋ ଲାଇନ୍କେ ଆସ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା। ମୋର ତ ଏଇଟା କଳାକାର ଲାଇନ୍କେ ଆସିବାଟା ବହୁତ ଗୋଟେ 7-8 ବର୍ଷ ହେଇଗଲାନ।
ତ ଆଜ୍ଞା, ପ୍ରଥମ କରି ଆପଣ କେନ୍ ଅନୁଷ୍ଠାନରେ କାମ କରୁଥିଲେ?
ପ୍ରଥମ କରି ବୋଇଲେ ତ ଏଇଟା ଆମର ଗାଁ, ନିଜ ଗାଁ କୁଦେରଗୁଡ଼ାରେ ହିଁ କରିଥିଲି ମୁଇଁ। ଫାର୍ଷ୍ଟ ଷ୍ଟାର୍ଟିଂ ଏଇଟା ମୁଇଁ ଫାର୍ଷ୍ଟ ପ୍ରଥମ କରି ଏଇଟା ହିରୋଇନ୍ ରୋଲ୍ରେ ଅଭିନୟ କରିଥିଲି। ତାପରେ ଏଇଟା ଏମିତି ଆସୁ ଟିକେ ପରେ ଏଇଟା ଅଲଗା ଜାଗାରେ ଗଲି, ସେ ମହଲକୋଟ ଗଲି। ମହଲକୋଟରେ ସେ ଆମର ଭାଇ ଗୋଟେ ମୋତେ କହିଲେ, ରୋଲ୍ କର କହିଲେ, ସେ ମହଲକୋଟରେ ଏଇଟା ମୁଇଁ
ଧନ୍ୟବାଦ ଆଜ୍ଞା। ତ ଆପଣ ଆମର ଦର୍ଶକ ବନ୍ଧୁ, ଆମର କିଛି ଗୀତ ପଦେ ଦେଲେ ବହୁତ ବଢ଼ିଆ ଲାଗବା। ଯେହେତୁ ଚକୁଲି ଗାଁ ଦୁଲଦୁଲି ଯାଉଛେ, ଯେନ୍କି ଆପଣ ବିରାମାଲ ଅନୁଷ୍ଠାନରେ ଅଛନ୍, ହେଥିର୍ ଲାଗି ବିରାମାଲ ଅନୁଷ୍ଠାନର କିଛି ଝଲକ ଦେଲେ ବହୁତ ବଢ଼ିଆ ଲାଗବା।
ଠିକ୍ ଅଛି, ଗୋଟେ ଫୁଲ ଉଦ୍ୟାନ ନାମରେ ଗୀତ ଗୋଟେ କହୁଛେଁ। କି ସୁନ୍ଦର ଏ ଫୁଲ ଉଦ୍ୟାନ, ନାନା ପୁଷ୍ପେ ଦିଶେ ପରିପୂର୍ଣ୍ଣ। ମିଠା ମିଠା ମହକ କରିଦିଏ ଭାବୁକ, ବହିଯାଏ ମଳୟ ପବନ।
ମିଠା ମହକ କରିଦିଏ ଭାବୁକ, ବହିଯାଏ ମଳୟ ପବନ, ବହିଯାଏ ମଳୟ ପବନ।
ଧନ୍ୟବାଦ ଆଜ୍ଞା, ଯେମିତି ଆପଣ ସାନ ଭାଇ ୟୁଟ୍ୟୁବ୍ ଚ୍ୟାନେଲକେ ବହୁମୂଲ୍ୟ ମତାମତ ଦେଇଥିବାରୁ।
ଠିକ୍ ଅଛି ଆଜ୍ଞା, ଆମର ଦାଦାମାନଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍ କରନ୍ ଆଉ ସେୟାର ବି କରନ୍।
ତ ଆଉ ଅନ୍ୟ କଳାକାର ସହିତ ସାକ୍ଷାତ କର୍ମା ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ନମସ୍କାର ନାନୀ।
ନମସ୍କାର ସମସ୍ତଙ୍କୁ, ମୋର ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର।
କେନ୍ତା ଅଛ?
ଭଲ ଅଛି।
ଆଜି ଆମର ଚକୁଲିରେ ପ୍ରୋଗ୍ରାମ କରିକି କେନ୍ତା ଲାଗୁଛି?
ଭଲ ଲାଗୁଛି।
ତ ନାନୀ, କେତେ ବର୍ଷ ହେଲା ଆପଣ କଲା ଜଗତ?
3 ବର୍ଷ।
ତ ନାନୀ ବହୁତ ଜାଗାରେ କରିଛନ୍, ନାନୀକୁ ମୁଇଁ ଦେଖିଛି ଅଭିନୟ। ତ ଭିଡ଼ ତ ବହୁତ ନାଇଁ କରୁନ। ତ ନାନୀ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଇଁ ହଉଛେ ଧର୍ମଗଡ଼ ଦେହୁର ବ୍ଲକ ଧର୍ମପଡ଼ା, ଆଉ ମୋର୍ ନାଁ ହଉଛେ ନନ୍ଦୁ ଯାଦବ। ସର୍ଗିପାଲି ନାଟ ବର୍ତ୍ତମାନ ହିରୋଇନ୍ ରୋଲ୍ କରସି। ବର୍ତ୍ତମାନ ଏଇଟା ମୁଇଁ ଭଡ଼ାରେ ଆସିଛେ।
ଯେହେତୁ ହେଲ୍ପ କଲେ ପିଲାମାନେ ଅନୁଷ୍ଠାନକେ ବହୁତ ବହୁତ ଧନ୍ୟବାଦ ନାନୀ। ତ ନାନୀ, ତମର ଚ୍ୟାନେଲ ବାବଦରେ ଟିକେ କହିଦିଅ ଦର୍ଶକ ବନ୍ଧୁ। ନାନୀ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ କରବା ନାଇଁ ଭୁଲବେ। ନାନୀ, ତମର ଚ୍ୟାନେଲ ନାଁ ଟିକେ କହିଦିଅ।
ନନ୍ଦୁ ଯାଦବ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ସମସ୍ତେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖିବେ, ବ୍ଲଗ୍ ଭିଡ଼ିଓ ମୁଇଁ ବନାସି। ଏବେ କିଛି ଦିନ ହେଲା ଟିକେ ଅସୁବିଧା ହଉଛି, ତାର୍ ଲାଗି ନାଇଁ ବନେଇବାର୍।
ସତରେ ଦେଖ ନାନୀ ଭିଡ଼ିଓ ଏକ ନମ୍ବର ଲାଗ୍ସି। ବାକି ମୁଇଁ ବି ଆଗରୁ ସବସ୍କ୍ରାଇବ ଦବେଇ ଦେଇଛେ, ଆଉ ଆପଣମାନେ ବି ଦବେଇ ଦିଅନ୍। ଯେତେ ମୋର ସବସ୍କ୍ରାଇବର ଭାଇମାନେ ଅଛନ୍ ଆଉ ଯେତେ ବି ମୋର ସାଙ୍ଗସାଥି ଅଛନ୍, ସବୁ ନାନୀ ଚ୍ୟାନେଲକେ ଦବେଇ ଦିଅ ପୁରା।
ହିରୋ ଭଳିଆ ଲାଗୁଛି।